ନମସ୍କାର। ଆଉ ଆଜି ଏଇ ଭିଡ଼ିଓରେ ଦେଖିବା ଲାଇଭ୍ ଆମେ କି ମମତା ପ୍ରଥମ କିସ୍ତି କଣ୍ଡିସନ୍ ଡେଟ୍, କଣ୍ଡିସନ୍ ଯେଉଁ ତାରିଖ ମମତା ଆପ୍ରେ ଆମେ କିପରି ଭରିବା। ତ ଚାଲନ୍ତୁ, ମୁଁ ଲାଇଭ୍ ଦେଖାଉଛି ଆପଣଙ୍କୁ। ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଲଗ୍ଇନ୍ କରିକି ଆପଣଙ୍କୁ ଲାଇଭ୍ ଦେଖେଇବି, ଯେହେତୁ ଆପଣ ପ୍ରାକ୍ଟିକାଲି ଶିଖିପାରିବେ କେମିତି ଆମେ ଫାଷ୍ଟ କିସ୍ତି ଆମେ ନିଜେ ଭରିପାରିବା, ପ୍ରଥମ କିସ୍ତି ମମତା ଆପ୍ରେ। ତ ମୁଁ ଗୋଟେ ସେଣ୍ଟର ଲଗ୍ଇନ୍ କରୁଛି ଯାହାର ପ୍ରଥମ କିସ୍ତି ପେଣ୍ଡିଂ ରହିଛି। ଆପଣ ନିଜର ସେଣ୍ଟର କୋଡ଼୍ ଲଗ୍ଇନ୍ କରିବେ। ସରି, ଦେଖନ୍ତୁ, ମୁଁ ଏବେ ଲଗ୍ଇନ୍ କରିଛି। ଏବେ ମୁଁ ଲଗ୍ଇନ୍ କରିଛି। ଏବେ ମୁଁ ଲଗ୍ଇନ୍ କରିଛି ଗୁରୁଣ୍ଡିଆ ସେକ୍ଟର ବି ପ୍ରସାଦ, ବଳଭଦ୍ର ପ୍ରସାଦର ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଲଗ୍ଇନ୍ କରୁଛି, ଯାହାର କି ଫାର୍ଷ୍ଟ କିସ୍ତି ପେଣ୍ଡିଂ ରହିଛି। ଠିକ୍ ଅଛି, ଫାର୍ଷ୍ଟ କିସ୍ତି ପେଣ୍ଡିଂ ରହିଛି ଗୋଟେ ମାଆର। ଏବେ ପ୍ରାକ୍ଟିକାଲି ମୁଁ ଆପଣଙ୍କୁ ଦେଖେଇବି କି ଆମେ ମମତା ଆପ୍ରେ କେମିତି ତାର କଣ୍ଡିସନ୍ ଫିଲ୍ଅପ୍ କରିବା। ଆପଣଙ୍କ ସେଣ୍ଟରରେ ଯାହାର ବି ଅଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ, ନହେଲେ ମୁଁ ଆପଣଙ୍କୁ ଯେଉଁଟା ପଠେଇଥିବି ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହା ମାଧ୍ୟମରେ ଆପଣ ନିଜର ସେଣ୍ଟରର ପେଣ୍ଡିଂ ଲିଷ୍ଟ ଖୋଜିବେ ଆଉ ମୁଁ ଯେମିତି କରୁଛି ଆପଣ ସେମିତି ହିଁ ପ୍ରୋସେସଟା ଫଲୋ କରିବେ। ତ ଠିକ୍ ଅଛି, ମୁଁ ଫାର୍ଷ୍ଟ କିସ୍ତି ଦେଖିବା ପାଇଁ କେଉଁଠି ଯିବି? ଫାର୍ଷ୍ଟ କିସ୍ତି ଆମର ଯେଉଁ ପେଣ୍ଡିଂ ରହିଛି, ଏଇଠି ଯିବି। ଠିକ୍ ଅଛି, ଫାର୍ଷ୍ଟ, ସରି, ଡ୍ୟୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଯେଉଁ ଲେଖା ହେଇଛି, ଏଇ ଜାଗାରେ ଯିବି। ଏଇ ଜାଗାରେ ମୁଁ କ୍ଲିକ୍ କଲା ପରେ ମୁଁ ଦେଖିବି ମୋର ସେଣ୍ଟରରେ କେତେଟା ପ୍ରଥମ କିସ୍ତି ପେଣ୍ଡିଂ ଅଛି। ଦେଖନ୍ତୁ, ଏଇ ସେଣ୍ଟର ଗୋଟେ ପେଣ୍ଡିଂ ରହିଛି ଜେଭଲେନ୍ ମୁଣ୍ଡା ନାଁରେ। ଠିକ୍ ଅଛି, ତ ମୁଁ ସେଇ ଅଙ୍ଗନବାଡ଼ି କର୍ମୀକୁ ପରିଶିଷ୍ଟ ଗଟା ମୁଁ ହ୍ୱାଟ୍ସଆପ୍ରେ ମଗେଇ ଦେଇଥିଲି। ଠିକ୍ ଅଛି, ତ ସେଥିପାଇଁ କି ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖାଇ ପାରିବି। ଏବେ ମୁଁ କ'ଣ କରିବି? ସେ ଜାଭଲେନ୍ ମୁଣ୍ଡା ଉପରେ କ୍ଲିକ୍ କରିବି। ହେଲା, ଫାର୍ଷ୍ଟ ଆଉ ଥରେ କହିଦେଉଛି ମୁଁ କେଉଁଠି ଗଲି। ମୁଁ first installment, due first installment, ତାକୁ କ୍ଲିକ୍ କରିବି। ତାକୁ କ୍ଲିକ୍ କଲା ପରେ ମୋ ନାଁ ଆସିଯିବ କି ମୋ ସେଣ୍ଟରରେ କେତେ ଜଣ ପେଣ୍ଡିଂ ଅଛନ୍ତି। ଠିକ୍ ଅଛି, ନାଁଟା ବାହାରିଲା। ନାଁଟା ବାହାରିଲା ପରେ ମୁଁ ପୁଣି ତାକୁ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କଲା ପରେ କ'ଣ ମାଗୁଛି ମୋତେ? ଫାର୍ଷ୍ଟ ଚେକଅପ୍ ଡେଟ୍ ମାଗୁଛି, ସେକେଣ୍ଡ ଚେକଅପ୍ ଡେଟ୍ ମାଗୁଛି, IFA calcium tablet ମାଗୁଛି, TT date ମାଗୁଛି ଆଉ VHND date ମାଗୁଛି। ଠିକ୍ ଅଛି, ତ ମୁଁ ସେଇ ହିସାବରେ ଫିଲ୍ଅପ୍ କରି ଚାଲିବି। ତ ସେ ମୋତେ ପଠେଇଛନ୍ତି, ପରିଶିଷ୍ଟ ଗଟା ମୋତେ ପଠେଇଥିଲେ, ତ ମୁଁ ସେଇ ହିସାବରେ ଏଣ୍ଟ୍ରି କରିଦେବି। ଆପଣ ନିଜ ହିସାବରେ ଯେଉଁଟା ଆପଣଙ୍କ ଡେଟ୍ ଥିବ ତାର ମମତା ଖାତାରେ, ସେଇଟା ହିଁ ଚଢ଼ାଇବେ। ତାର ଫାର୍ଷ୍ଟ ଚେକଅପ୍ ଡେଟ୍ ଅଛି 17/2। ସରି, 11/2 ଗୋଟେ, 11/2। ସେକେଣ୍ଡ ଚେକଅପ୍ ହେଉଛି 24/3/23, 24/3/23, 24। ଆଶା କରୁଛି ଆପଣମାନେ କ୍ୟାଲେଣ୍ଡର ବାହାର କରି ଜାଣୁଥିବେ କେଉଁ ମାସ କେଉଁ। ଠିକ୍ ଅଛି ନା? ଯଦି ଆମେ ଲେଫ୍ଟକୁ ଯିବା ତାହେଲେ ପଛ ପଛ କ୍ୟାଲେଣ୍ଡର ଆସିବ, ଯଦି ରାଇଟ୍ ସାଇଡ଼୍ ଯିବା ତାହେଲେ ଆଗ କ୍ୟାଲେଣ୍ଡର ଗୁଡ଼ା ଆସିବ। ଠିକ୍ ଅଛି, IFA ଭରିଦେଲି ମୁଁ। ତାପରେ TT ପାଇଛି 17/2ରେ, TT 17/2। ତାପରେ VHND ହେଉଛି 19/4/23, 19/4/23। ଠିକ୍ ଅଛି, ଦେଖନ୍ତୁ, ମୁଁ ସବୁ ଫିଲ୍ଅପ୍ କରିଦେଇଛି। ତାର ଚେକ୍, ସରି, ତାର checkup date, first checkup date ଭରି ଦେଇଛି, second checkup date, IFA yes, TT date ଭଲି, କାଉନସିଲିଂ ଡେଟ୍, ତାର ମୁଁ ସବୁ ଡେଟ୍ ଭରି ସାରିଲା ପରେ ମୁଁ କ'ଣ କରିବି? ସବମିଟ୍ ଅପସନ୍ରେ ମୁଁ କ୍ଲିକ୍ କରିବି। ଅଧା ମାନେ କ'ଣ କରନ୍ତି, ସେଭ୍ ଅପସନ୍ ମାରିଦିଅନ୍ତି। ସେଭ୍ ଅପସନ୍ ମାରିବାର ନାହିଁ ମୋତେ, ମୁଁ ସବମିଟ୍ ଅପସନ୍ରେ କ୍ଲିକ୍ କରିବି। ଠିକ୍ ଅଛି, ଦେଖନ୍ତୁ, ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇ ନାଁଟା ନାହିଁ ମୋର, ଗାୟବ ହେଇଯାଇଛି। ଆଉ ଥରେ ଯଦି ମୁଁ ଦେଖିବି, ଦେଖନ୍ତୁ, ମୁଁ ଯଦି ଆଉ ଥରେ ଏଇଠି ମୁଁ ଯାଉଥିଲି ନା ଫାଷ୍ଟ ଇନଷ୍ଟଲମେଣ୍ଟରେ, ଏଇଠି ଯାଇକି ଯଦି ଏଇଠି ଯାଇକି ଦେଖୁଛି, ତାହେଲେ ଦେଖନ୍ତୁ, ସେ ଜାଭଲେନ୍ ମୁଣ୍ଡା ତାର ନାହିଁ। ଠିକ୍ ଅଛି, ମାନେ ଏଇଟା ଅଲରେଡ଼ି ସବମିଟ୍ ହେଇସାରିଛି। ଏତିକି ବାସ୍, ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଅଛି କଣ୍ଡିସନ୍ ଫିଲ୍ଅପ୍ କରିବାର। ଠିକ୍ ଅଛି, ଆପଣମାନେ ଏଇ ଭିଡ଼ିଓଟାକୁ ଦୁଇଥର ଦେଖନ୍ତୁ ଆଉ ଥାର୍ଡ଼ ଟାଇମ୍ ନିଜର ପ୍ରାକ୍ଟିକାଲି ଯେଉଁଟା ସେଣ୍ଟର ପେଣ୍ଡିଂ ଥିବ, ସେଇଟା ନିଜେ ପ୍ରାକ୍ଟିକାଲି କଣ୍ଡିସନ୍ ଫିଲ୍ଅପ୍ କରିବେ। ଆଶା କରୁଛି ଆପଣ ବୁଝିପାରୁଥିବେ। ବହୁତ ଇଜି ଅଛି, କିଛି ହାର୍ଡ଼ ନାହିଁ। ବାସ୍ ଆମେ ୟୁଜ୍ କରୁନୁ କହିକି ଆମେ ମାନେ ଡରୁଛେ କି ଭୁଲ ଭାଲ ହେଇଯିବ, କିଛି ଇଆଡ଼େ ସିଆଡ଼େ ହେଇଯିବ। କିଛି ହେବାର ନାହିଁ। ଠିକ୍ ଅଛି, ଆଉ ହଁ, ଫାର୍ଷ୍ଟ ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଥର ଡର ଲାଗିବ, ସେକେଣ୍ଡ ଥର ଡର ଲାଗିବନି ଆପଣଙ୍କୁ।
ହଁ, ମୋର କାମ ସରିଲା। କାମ ସରିଲା, କ'ଣ କରିବି? ସିଧା ଲଗ୍ ଆଉଟ୍ ମାରିବି ମୁଁ। ବାସ୍, ଏତିକି ହିଁ କାମ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆଉ ନେକ୍ସଟ ଟାଇମ୍ ମୋତେ ପଚାରିବେନି ଏଇ ଜିନିଷଟା। ଆଉ ଯଦି ବି କାହାର ଡାଉଟ୍ ରହୁଛି, ତାହେଲେ ମୋତେ କଣ୍ଟାକ୍ଟ କରିକି ପଚାରିପାରନ୍ତି। ଧନ୍ୟବାଦ।